ଆଜିକାଲି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି ଆମ ଦୈନନ୍ଦିନ ଜୀବନର ଅଂଶ ପାଲଟିଛି। ଆଧୁନିକ ଜୀବନଶୈଳୀ ସହିତ ଏବେ କାଗଜ କପ୍ର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଚା, କଫି, ଥଣ୍ଡା ପାନୀୟ ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ପଦାର୍ଥ ପର୍ଯ୍ୟନ୍ତ ସବୁଠି କାଗଜ କପ୍ ପ୍ରାୟ ଏକାନ୍ତ ଅନିବାର୍ଯ୍ୟ ହୋଇପଡ଼ିଛି। କିନ୍ତୁ ଏ କାଗଜ କପ୍ରେ ଲୁଚି ରହିଛି ବିଷାକ୍ତ ଦ୍ରବ୍ୟ, ଯାହା ଧୀରେ ଧୀରେ ଲୋକଙ୍କୁ ମାରିବାରେ ଲାଗିଛି। ଏପରି ଭାବେ ବିଷ ରହିଛି ଯେ ଲୋକମାନେ ଏହାକୁ ପିଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ ସେମାନେ ବିଷ ପିଇ ମୃତ୍ୟୁ ଆଡ଼କୁ ଦୌଡ଼ୁଛନ୍ତି। ଏହା ହେଉଛି ମାଇକ୍ରୋପ୍ଲାଷ୍ଟିକ୍ ବିଷ, ଯାହାକି ଏକ ପ୍ରକାର ସ୍ଲୋ ପଏଜନ୍ ଅଟେ, ଯାହାକୁ ବ୍ୟବହାର କରିବା ଦ୍ୱାରା ଲୋକେ କ୍ୟାନ୍ସର ଭଳି ବିଭିନ୍ନ ମାରାତ୍ମକ ରୋଗରେ ଶିକାର ହେବା ସହ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅଧିକାଂଶ କାଗଜ କପ୍ ଭିତରେ ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ଲେୟର ଲାଗିଥାଏ, ଯାହା ତାପମାନ ବଢ଼ିଲେ କେମିକାଲ ମୁକ୍ତ କରିପାରେ। ଗରମ ଚା କିମ୍ବା କଫି କପ୍ରେ ପରିବେଷଣ କରାଗଲେ ସେହି କେମିକାଲ ଦ୍ରବ୍ୟ ପାନୀୟରେ ମିଶି ଶରୀରକୁ ପ୍ରବେଶ କରିବାରେ ସାହାଯ୍ୟ ହୋଇଥାଏ। ଅଧିକାଂଶ କାଗଜ କପ୍ ଭିତରେ ପଲିଏଥିଲିନ୍ କିମ୍ବା କେତେକ ସମୟରେ ମୋମ୍ ଲେୟର ଲଗାଯାଇଥାଏ, ଯାହାକି ତରଳ ପଦାର୍ଥ ଲିକ୍ ହେବାରୁ ରୋକେ। କିନ୍ତୁ ଏହି ଜିନିଷ ଗରମ ପାନୀୟ ସହିତ ସଂସ୍ପର୍ଶରେ ଆସିଲେ ଏହି ଲେୟର ଧୀରେ ଧୀରେ ଭାଙ୍ଗି ସୂକ୍ଷ୍ମ ପ୍ଲାଷ୍ଟିକ୍ କଣା ବା କେମିକାଲ ଛାଡ଼ିଥାଏ। ଏହି କପ୍ରେ 15 ମିନିଟ୍ରୁ ଅଧିକ କୌଣସି ଗରମ ଜିନିଷ ରହିଲେ 25,000 ମାଇକ୍ରୋପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ଏପରି କେମିକାଲ ଦୀର୍ଘମିଆଦୀ ଧରି ଶରୀରକୁ କ୍ଷତି ପହଞ୍ଚାଇଥାଏ। ପାଚନତନ୍ତ୍ର ସମସ୍ୟା, ହରମୋନର ଅସନ୍ତୁଳନ, ଜିଆଇ କର୍କଟ, ସ୍ତନ କର୍କଟ, ଅନ୍ତନଳୀ କର୍କଟ, ହୃଦରୋଗ ଭଳି ଅନ୍ୟାନ୍ୟ ଗୁରୁତର ରୋଗ ହେବାର ଆଶଙ୍କା ରହିଛି। Bureau report, Dinalipi live.